ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଉଠୁଛି ପଡୁଛି ଗାଁରୁ ସହର। ସକାଳ 9ଟା 12ରୁ 9ଟା 27 ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି। ସମଲେଇ ମନ୍ଦିରରେ ନୂଆ ଖାଇବେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ଆଜି ବଣ୍ଟା ହେବ ସିଏମ୍ କିଷାନ। ନୂଆଖାଇରେ ସମ୍ବଲପୁରରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ବର୍ଷକୁ 4000, ଭୂମିହୀନ ଚାଷୀଙ୍କୁ ମିଳିବ 12,000 ଟଙ୍କା। ଲକ୍ଷ୍ନୌରେ ଭୁଶୁଡ଼ି ପଡ଼ିଲା ତିନି ମହଲା କୋଠା। ଏବେ ସୁଦ୍ଧା 8 ଜଣଙ୍କ ମୃତ୍ୟୁ। ଭଙ୍ଗା କୋଠା ତଳୁ 27 ଉଦ୍ଧାର। ରେସ୍କ୍ୟୁ ଅପରେସନରେ 100ରୁ ଅଧିକ ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଯବାନ ସାମିଲ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଗୋପାଳପୁରଠୁ 260 କିଲୋମିଟର ଏବଂ ପାରାଦୀପଠାରୁ 290 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଆସନ୍ତା 24 ଘଣ୍ଟାରେ ଗଭୀର ଅବପାତ ରୂପ ନେବ। ପ୍ରଭାବରେ ରାଜ୍ୟରେ 11 ତାରିଖ ପର୍ଯ୍ୟନ୍ତ ବର୍ଷା ଆକଳନ।